ଟୀକା ହିଁ ଆ ପାଇଁ ବାହାରିଛି। ତେଣୁ ଯଥାଶୀଘ୍ର ଯେଉଁ ଅଞ୍ଚଳରେ ଟୀକା ଦିଆଯାଉଛି, କେତେବେଳେ ଟୀକା ଦିଆଯାଉଛି, ନିକଟସ୍ଥ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ସହ ଯୋଗାଯୋଗ କରି ଟୀକା ନେବାର ଚେଷ୍ଟା କରନ୍ତୁ। ଯଦି ଆପଣ ଟୀକା ନେଉଛନ୍ତି, ତାହେଲେ କରୋନା ରୋଗରୁ ଆପଣ ରକ୍ଷା ପାଇପାରିବେ। ଟୀକା ସହ ମୁହଁରେ ମାସ୍କ ବ୍ୟବହାର କରନ୍ତୁ, ହାତକୁ ସାବୁନ କିମ୍ବା ସାନିଟାଇଜର ଦ୍ୱାରା ସଫା କରନ୍ତୁ ଏବଂ ପରସ୍ପର ଠାରୁ 2 ମିଟର ଦୂରତା ରକ୍ଷା କରନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆପଣଙ୍କ ଅଞ୍ଚଳରେ ଏକ କରୋନା ରୋଗର ସଚେତନତା ରାଲି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଟୀକା ହିଁ କରୋନା ରୋଗର ଏକମାତ୍ର ଔଷଧ। ତେଣୁ ଯଥାଶୀଘ୍ର ଆପଣଙ୍କର ଆଶା ଦିଦି ସହ ଯୋଗାଯୋଗ କରି ଟୀକା ନେଇଯାଆନ୍ତୁ। କେଉଁଠାରେ କେତେବେଳେ ଦିଆଯାଉଛି ଟୀକା, କେବଳ ଆଶା ଦିଦି ହିଁ ଆପଣଙ୍କୁ କହିପାରିବେ। ତେଣୁ ଆପଣମାନଙ୍କର ଆଶା ସହ ସମ୍ପର୍କ ରଖି ଯୋଗାଯୋଗ କରି ଟୀକା ନେଇଯାଆନ୍ତୁ। ପ୍ରଥମ ଟୀକା ନେବାର 84 ଦିନ ପରେ ଦ୍ୱିତୀୟ ଟୀକା ନିଅନ୍ତୁ, ତାହେଲେ ଆପଣଙ୍କର ଟୀକାକରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ବୋଲି ଭାବନ୍ତୁ। ଦୁଇଟି ଟୀକା ନେବାକୁ ପଡ଼ିବ, ତେଣୁ ଦୁଇଟି ଟୀକା ସମସ୍ତେ ନିଅନ୍ତୁ ଓ କରୋନା ରୋଗରୁ ଆପଣ ଦୂରେଇ ରୁହନ୍ତୁ।
ଆସନ୍ତୁ ଛାଣିବା ସାଙ୍ଗମାନେ, ଆଜି ଗୁପଚୁପ୍ କରିବା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗ ସହିତ ସେୟାର କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ଚେଷ୍ଟା କରୁଛି ସବୁଦିନେ କିଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଭିଡ଼ିଓରେ କିଛି ନୂଆ ଦେଖିବାକୁ ଆପଣ ଚାହୁଁଥାନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ସେ ଭିଡ଼ିଓ ଦେବା ପାଇଁକି ଚେଷ୍ଟା କରିବି। ଆଉ ଆଜିର ଭିଡ଼ିଓକୁ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କ ପାଇଁକି କ'ଣ ସବୁ ଭିଡ଼ିଓ ଦେଇଛି। ଆଉ କୋରୋନା ବିଷୟରେ ସଚେତନତା ଆସିଥିଲା ଆମ ସାହିକୁ, ମୁଁ ସେ ଭିଡ଼ିଓ ମଧ୍ୟ ଦେଇଛି। ଆଉ ଆସନ୍ତୁ ଦେଖିବା ଆଜିର ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଥିବେ।
ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ବର୍ଷା ପୁରା ଜୋରରେ ରାଜୁଛି। ମୁଁ ଆସିଗଲି ଫିଙ୍ଗର ଛାଣିବା ପାଇଁ। ମୁଁ ସିଲେଇ ୟୁନିଟିକି ଯିବା ହେତୁ ମୁଁ ଆଉ କରିପାରୁନଥିଲି। ପିଲାମାନେ ଖାଲି ଗୁପଚୁପ୍ ଛାଣେ, ଗୁପଚୁପ୍ କରିବା ମା ଏମିତି କହୁଥିଲେ। ବାଲୁଙ୍ଗାରୁ କିଣିକି ଆଣି ଦେଇଥିଲୁ ଗୁପଚୁପ୍ ଆଉ ଫିଙ୍ଗର। ଆଉ ମୋ ପାଖରେ ସମୟ ହେଉନଥିଲା। ଆଜି ମୁଁ ୟୁନିଟିକି ଯାଇନି, ଅଛି। ତାପରେ ଇଆଡ଼େ ବି ବର୍ଷା ହେଇଗଲା, ସେଥିଲାଗି ଦେଖ ଆଳୁ ସିଝେଇକି, ମଟର ସିଝେଇକି ଏଠି ମସଲା କରିଦେଉଛି ଚକଟିକି। ତେନ୍ତୁଳି ପାଣି ସେ ମାନେ ବେଲାରେ ରଖିଛି। କିଛି ପତ୍ର ମିଳିଲାନି ମୋତେ, କେବଳ ମୁଁ କମଳା ପତ୍ର ଆଣିଦେଇଛି ଟିକେ ବାସ୍ନା ହେବା ପାଇଁ। ଆଉ ପୋଦିନା କି ଧନିଆ ପତ୍ର କିଛି ବି ନାହିଁ। ସବୁ ଛାଣାଛୁଣି କରିଦେଲି, ଆଳୁ ବି ଚକଟି ଦେଲି। ତେନ୍ତୁଳି ପାଣି ବେଶୀ କରିନି, ବର୍ଷା ହେଉଛି ପୁଣି ଏଇ କୋରୋନା ସମୟରେ ବର୍ଷା ହେଉଛି ଆଉ କାଶ ହେବ, ସେଥିଲାଗି କମ୍ ତେନ୍ତୁଳି ପାଣି କରିଛି। ଆଉ କରିକି ବାବା ଘରକୁ ନେଇକି ପଳେଇ ଆସିଲି। ଦେଖ, ମା, ଖୁଡ଼ି, ମୋ ଝିଅ ସମସ୍ତେ ବସିକି ଏଠି ଖାଉଛନ୍ତି। ମୁଁ ଖାଉନି, ମୁଁ ଭିଡ଼ିଓ କରୁଛି। ଆମ ଖୁଡ଼ି ଫିଙ୍ଗରରେ ଆଳୁ ଦେଇକି ତେନ୍ତୁଳି ପାଣି ଲଗେଇକି ଖାଉଛନ୍ତି। ଏଠି ଆମ ବାବା ଖାଉଛନ୍ତି। ଦେଖ, ଆମ ବାବା ବି ଖାଉଛନ୍ତି। ଆମ ବାବା ତେନ୍ତୁଳି ଦଉନାହାନ୍ତି, କେବଳ ସେ ଗୁପଚୁପରେ ଆଳୁ ଦେଇକି ଖାଉଛନ୍ତି।
ମୁଁ ଭିଡ଼ିଓ କରିଦେଉଛି, ମୋତେ ଅନଉକି ହସୁଛନ୍ତି ଦେଖ ଆମ ବାବା।
ଗୁପଚୁପକୁ ଏମିତି ଫଙ୍କାଯିବ, ତାପରେ ଏମିତି ଆଳୁ ଲଗାଯିବ, ଆଳୁ ଏମିତି ଲଗାଯିବ। ଆଳୁ କ'ଣ ବେଶୀ ଲାଗିଲାନି, ଲଗାଯିବ। ତାପରେ ୟମି ୟମି ପାଣି ଆମ ଖୁଡ଼ି ଖାଇଦେଲେ।
ମୁଁ ପାଣି କମ୍ କରିଦେଲି, ମୁଁ କହିଲି ବେଶୀ ପାଣି କରିଦେଲେ।
ଟିକେ ଆଳୁ ଟିକେ ଦିଅ।
ଜମା ଦିଆ ହବନି, ତମେ ଏବେ ନିନ୍ଦା କରୁଥିଲ, ଜମା ଦିଆ ହବନି।
ମଜୁରା କାଢିକି ଦେଖେଇବ।
ଭଲ ହେଇଛି, କରିଛି କିଏ ଗୁପଚୁପ?
ଟିଭିରେ ଉଠିବ, ଟିଭିରେ ଟିକେ ଧରିକା।
ହେଇଛି, ୟମି ହେଇଛି।
ନାଇଁ, ପାଣି ଦେଖୁନୁ, ପାଣି ନାହିଁ ଦେଖ।
ଆଉ ଗୋଟେ ମୁଁ ଦେବି।
ପାଣି ଅଛି କି? କହିନି ରେ, ବୁଡେନି।
ରାଗ କୋଉଠି ହେଇଯାଇଛି ବା, ଠିକ ଅଛି ତ।
କିଏ ବା?
ତମେ ସେ ପାନ ମାନ ଖାଇକି
ନାଇଁ, ମୁଁ ତାକୁ ମଚ ଭରି କରିକି ଦେଇଥିଲି ନା।
ସେ ହଁ, ମରିଚଟା ଚୋବେଇ ଦେଲାନି, ମରିଚଟା ଚୋବେଇ
ଜାଣିକି ଦେଇଛି।
ଲାରୁ କଣ ଖାଉଛୁ? ଲତା ଅପା କମେଣ୍ଟ କରିବ, ମତେ ଟିକେ ଡାକିଥାନ୍ତ ସିନା, ମୁଁ ତ ଚାଖିନି, ଆଉ ଭଲ ହେଇଛି ନା ନାଇଁ କହିବି କେମିତି? ହଁ, ଏ ଟେଷ୍ଟି ଟେଷ୍ଟି ନାଇଁ? ହଁ, ଟେଷ୍ଟ।
ୟମି ୟମି।
ବା ଲାରୁ ରାଗ ହେଇଗଲା, ରାଗ ହେଇଗଲା, ସାର୍ଟ ପାଟିରେ ଭର୍ତ୍ତି କରିକି ରହିଛି। କାଇଁ ଆ ଆ ଆ ଆ ଆ।